ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଆମେ ରହିଛୁ ଏବଂ ଇଏ ହେଉଛି ଶେଷ ସମୟର ପ୍ରସ୍ତୁତି, ଯେଉଁଠିକି ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣର ଇଏ ହେଉଛି ପ୍ରଥମ ସୋପାନ, ଯାହାକୁ କି ମାଟ୍ରିକ୍ ଏଗଜାମ୍ ବୋଲି କୁହାଯାଇଥାଏ। ସେଇ ପ୍ରଥମ ସୋପାନକୁ ସେମାନେ ବର୍ତ୍ତମାନ ଅତିକ୍ରମ କରିବା ପାଇଁ ଏଗଜାମ୍ ହଲ୍ ବା ଏଗଜାମ୍ ସେଣ୍ଟର ମଧ୍ୟକୁ ଯାଉଛନ୍ତି। କ୍ୟାପିଟାଲ ହାଇସ୍କୁଲ ପରିସର ବାହାରେ ଆପଣ ଦେଖୁଛନ୍ତି, ପୋଲିସର କଡ଼ା ଛାଉଣି ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସ୍କୁଲ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ସେମାନଙ୍କର ଚେକ୍ ଇନ୍ କରାଯାଉଛି। ଏବଂ ସ୍କୁଲ ମଧ୍ୟରେ ଆପଣଙ୍କୁ କହିପାରିବି, କେବଳ ଆଡମିଟ୍ କାର୍ଡ କଥା କୁହନ୍ତୁ ଏବଂ ତା ବାଦ ଏକ୍ଜାମରେ ବ୍ୟବହୃତ ହେବା ପାଇଁ ଯେଉଁ ଆବଶ୍ୟକୀୟ ସାମଗ୍ରୀ ରହିଥାଏ, ପେନ୍, ପେନସିଲ୍ କଥା କୁହନ୍ତୁ, ରବର କଥା କୁହନ୍ତୁ, ଏସବୁ ସାମଗ୍ରୀ ବ୍ୟତୀତ ଆଉ କୌଣସି ଜିନିଷ ନେବା ପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବାରଣ କରାଯାଇଛି। ଯେହେତୁ 7:30ରୁ 8:30 ମଧ୍ୟରେ ଏଣ୍ଟ୍ରି ସମୟ ରହିଛି, ତେଣୁ ଆଉ କିଛି ସମୟର ମାତ୍ର ହାତରେ 15 ମିନିଟ୍ ରହିଛି ଏବଂ ଏଇ 15 ମିନିଟ୍ ସମୟ ମଧ୍ୟରେ ହିଁ ଛାତ୍ରଛାତ୍ରୀମାନେ ପରୀକ୍ଷା ସେଣ୍ଟର ମଧ୍ୟରେ ପ୍ରବେଶ କରିବେ, ନିଜ ନିଜ ଆସନ ଗ୍ରହଣ କରିବେ ଏବଂ ଠିକ୍ 8:30 ବେଳକୁ ମୁଁ ଆପଣଙ୍କୁ କହିପାରିବି ଛାତ୍ରଛାତ୍ରୀମାନଙ୍କୁ ଓଏମ୍ଆର୍ ସିଟ୍ ବା ଉତ୍ତରର ଯେଉଁ ସିଟ୍ ରହିଛି ତାହା ପ୍ରଦାନ କରାଯିବ। 8:45ରେ କ୍ୱେଶ୍ଚିନ୍ ବୁକଲେଟ୍ ପ୍ରଦାନ କରାଯିବ, ଯେଉଁ କ୍ୱେଶ୍ଚିନ୍ ବୁକଲେଟ୍ରେ କି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆପଣଙ୍କୁ କହିପାରିବି ବୁକଲେଟ୍ରେ ୱାଟର ମାର୍କ ସହ ସମସ୍ତ ପରୀକ୍ଷା କେନ୍ଦ୍ରର ୱାଟର ମାର୍କର ବ୍ୟବସ୍ଥା ରହିଛି। ଏବଂ ଠିକ୍ 9ଟାରୁ ଆରମ୍ଭ କରି 11:30 ପର୍ଯ୍ୟନ୍ତ ଆପଣଙ୍କୁ କହିବି ଛାତ୍ରଛାତ୍ରୀମାନେ ନିଜର ପ୍ରଶ୍ନପତ୍ରର ସମସ୍ତ ଉତ୍ତର ପ୍ରଦାନ କରିବେ ଏବଂ ନିଜର ଭବିଷ୍ୟତ ପାଇଁ ଗୋଟିଏ ଯେଉଁ ସ୍ଥିରୀକୃତ ଗୋଟେ ଯୋଜନା, ଯେଉଁ ପରିଯୋଜନା, ଦୀର୍ଘ ବର୍ଷକର ପରିଶ୍ରମ, ତା ସମସ୍ତ ଜିନିଷ ଆଜି ଉତ୍ତର ଖାତାରେ ସେମାନେ ଲେଖିବା ଆରମ୍ଭ କରିବେ। ପ୍ରଥମ ଦିନ ରହିଛି, ପ୍ରଥମ ମାତୃଭାଷାର ସବଜେକ୍ଟ ରହିଛି ଏବଂ ମାତୃଭାଷାର ପରୀକ୍ଷା ପାଇଁ ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଛି, ସେହି ସମୟ ସୀମା ମଧ୍ୟରେ ହିଁ 9ଟାରୁ ନେଇ 11:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। କିନ୍ତୁ କେବଳ ଗଣିତ ପରୀକ୍ଷା କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଯେଉଁଥିରେ କି 15 ମିନିଟ୍, ଯେଉଁଦିନ ଗଣିତ ବିଷୟବସ୍ତୁ ରହିଛି ସେଦିନ 15 ମିନିଟ୍ର ଏକ୍ସଟ୍ରା ଟାଇମ୍ ଦିଆଯିବ। ଏବଂ ଆପଣ ଦେଖିପାରୁଛନ୍ତି ସ୍କୁଲ ପରିସର ବାହାରେ ଅଭିଭାବକଙ୍କ ଭିଡ଼ କଥା କୁହନ୍ତୁ, ପୋଲିସର କଡ଼ା ଛାଉଣି କଥା କୁହନ୍ତୁ ବା ଭିତର ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ଯେଉଁମାନେ ଅବଜର୍ଭର ରହିଛନ୍ତି, ଇନଭିଜିଲେଟର ରହିଛନ୍ତି ଏବଂ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ରହିଛନ୍ତି, ସେ ସମସ୍ତେ ଉପସ୍ଥିତ ରହିଛନ୍ତି। କାରଣ ସ୍ୱଚ୍ଛ ପରିଚାଳନା କରିବା ପରୀକ୍ଷାର ଗୋଟେ ବଡ଼ ଦାୟିତ୍ୱ ରହିଥାଏ ଏବଂ ଯାହାକୁ କେନ୍ଦ୍ର କରି ଆପଣଙ୍କୁ କହିପାରିବି ପୁରା ରାଜ୍ୟରେ ସକାଳ 7ଟାରୁ ହିଁ ପରୀକ୍ଷା କେନ୍ଦ୍ରରେ ସମସ୍ତ ଅବଜର୍ଭର, ଇନଭିଜିଲେଟର ସମସ୍ତେ ପହଞ୍ଚି ସାରିଛନ୍ତି। ଏବଂ ସ୍କୁଲ ବାହାରେ ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ବାହାରେ ଅଭିଭାବକମାନଙ୍କର ମଧ୍ୟ ଭିଡ଼ା ଲାଗିଛି। କାରଣ ଇଏ ହେଉଛି ପ୍ରଥମ ସୋପାନ ଏବଂ ସେହି ସୋପାନକୁ ଅତିକ୍ରମ କରିବେ ଛାତ୍ରଛାତ୍ରୀ ଏବଂ ଯେଉଁଥିପାଇଁ ହିଁ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଇଏ ଭିଡ଼କୁ ଆପଣମାନେ ମୋ ପଛ ପାର୍ଶ୍ୱରେ ଦେଖିପାରୁଛନ୍ତି ଏବଂ ଭିତର ପାର୍ଶ୍ୱରେ ବି ଆପଣ ଦେଖିପାରୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।